ଏ ପ୍ରତ୍ୟେକ ସକାଳୁ ଉଠିକି ସେଥିପାଇଁ ମା ପୃଥିବୀରେ ପାଦ ଦେଇକି ପ୍ରାର୍ଥନା କରୁଛନ୍ତି। ପୃଥିବୀତୟା ଭୂତା ଲୋକା ଦେବେନ୍ଦ୍ର ବିଶ୍ୱନାଥତା ତ୍ୱଂ ଚ ଧାରୟ ନିତ୍ୟ ପବିତ୍ର ଆସନଂ କୁରୁ। ହେ ମା ଜଗଦ୍ଧାତ୍ରୀ ଜଗଜ୍ଜନନୀ, ତୀର୍ଥଂ ଯସ୍ୟ ଗୃହମତି ସୁଖକରେ ନିତ୍ୟେ କରେ ନିର୍ମଳେ ଚାଣ୍ଡାଳସ୍ତୁ ସତୁ ଦ୍ୱିଜସ୍ତୁ ସଗୁରୁ ତେଷାଂ।
ତେଣୁ ଗୋମାତା ପାଖରୁ ଆସିଥିବା ଯୋଉ ଘୃତ, ଯୋଉ ଘିଅ, ସେଇ ଘିଅରେ ଆଜି ଯଜ୍ଞ ହଉଛି। କି ପବିତ୍ର କାର୍ଯ୍ୟ! ଯଜ୍ଞାନ ଯଜ୍ଞେନ ଯଜ୍ଞମୟଜନ୍ତ ଦେବା।
ମା ମନସାଙ୍କ ତ୍ରିଦିବସୀୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦଯାପିତ। ବାଲେଶ୍ୱର ସହର ନିକଟବର୍ତ୍ତୀ ରଣସାହି ପଞ୍ଚାୟତର ତପସି ଗ୍ରାମରେ ମା ମନସାଙ୍କ ତ୍ରିଦିବସୀୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମଙ୍ଗଳବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଆଷାଢ଼ ମାସ ଚତୁର୍ଥୀ ତିଥିଠାରୁ ଷଷ୍ଠୀ ତିଥି ପର୍ଯ୍ୟନ୍ତ ଆୟୋଜିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମଙ୍ଗଳବାର ସହସ୍ରାଧିକ ଶ୍ରଦ୍ଧାଳୁ ପହଞ୍ଚି ମାଙ୍କ ଦର୍ଶନ କରିବା ସହ ପୂର୍ଣ୍ଣାହୁତ ସମୟରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ବ୍ରାହ୍ମଣ କୈଳାସ ଚନ୍ଦ୍ର ଆଚାର୍ଯ୍ୟଙ୍କ ସମେତ ମୋଟ 5 ଜଣ ବ୍ରାହ୍ମଣ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମାଙ୍କ ନିକଟରେ ଚାଲିଥିବା ଯଜ୍ଞରେ ସାମିଲ ହୋଇଥିଲେ। ଶତାଧିକ ମହିଳା ଉପବାସ ରହି ଭୋଜ୍ୟ ପ୍ରଦାନ କରିଥିଲେ। ସ୍ଥାନୀୟ ମନ୍ଦିର କମିଟି ସଭାପତି ପ୍ରଭାସ ଚନ୍ଦ୍ର ନାୟକ ଓ ସମ୍ପାଦକ ବଟକୃଷ୍ଣ ବାରିକଙ୍କ କହିବା ମୁତାବକ, ଦୀର୍ଘ 28 ବର୍ଷ ତଳେ ଉକ୍ତ ସ୍ଥାନରେ ଥିବା ଏକ ଉଇହୁଙ୍କାରୁ ନାଗସାପ ବାହାରିବା ଦେଖି କେହି ବ୍ୟକ୍ତି ସର୍ପକୁ ମାରି ଦେଇଥିଲେ। ଫଳରେ ଗ୍ରାମବାସୀ ବ୍ରାହ୍ମଣ ଓ ଜ୍ୟୋତିଷ ଡାକି ପୂଜାର୍ଚ୍ଚନା କରିବା ସହ ଉକ୍ତ ସ୍ଥାନରେ ଏକ ଶିବ ମନ୍ଦିର ଥିବାରୁ ସେଠାରେ ମା ମନସା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଇଥିଲେ। ଗ୍ରାମବାସୀ ମିଳିତ ହୋଇ ମନ୍ଦିର ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା କରିବା ଯୋଗୁଁ ଆଜି ଗ୍ରାମବାସୀଙ୍କ ସ୍ୱପ୍ନ ସାକାର ହୋଇଛି ବୋଲି ମାଙ୍କ ପରମ ଭକ୍ତ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସମାଜସେବୀ ଚନ୍ଦନ ମଲ୍ଲିକ, ପଞ୍ଚାୟତ ସମିତି ସଭ୍ୟ କରୁଣାକର ବେହେରା, କୈଳାସ ଆଚାର୍ଯ୍ୟ ପ୍ରମୁଖ ପରିଚାଳନା କରିଥିଲେ। ଅପରାହ୍ନରେ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଆଖପାଖର 30ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ପ୍ରସାଦ ସେବନ କରିଥିଲେ।
ଶ୍ରୀ ପ୍ରଭାସ ଚନ୍ଦ୍ର ନାୟକ, ଘର କଇଁଝାରୀ। ଏବେ ଯାହା ଜାଣୁଛି, ସିଏ ହେଉଛନ୍ତି ବିଷହାରିଣୀ। ସଂସାର ଯେତେ ବିଷାକ୍ତ ଜିନିଷ ଅଛି, ତାକୁ ସେ ହରଣ କରିବାର ଶକ୍ତି ତାଙ୍କ ଦେହରେ ଅଛି। ତାଙ୍କୁ ଡାକିଲା ମାନେ କ'ଣ, ବିଷ ଭିତରେ ବହୁତ ପ୍ରକାର ଜିନିଷ ଯାଉଛି, ଆଉ ବିପଦ ଆପଦ ସବୁ ପ୍ରକାର ଅନିଷ୍ଟକୁ ସେ ହରିବା ଶକ୍ତି ତାଙ୍କ ଦେହରେ ଅଛି।
3 ଦିନ ହେଲା କ'ଣ କ'ଣ କାର୍ଯ୍ୟକ୍ରମ ଆପଣ?
17 ତାରିଖ ଥିଲା ଆମର କଳସ ଯାତ୍ରା, ଆଉ 18 ତାରିଖ ବିଭିନ୍ନ ପ୍ରକାର ପୂଜା କାର୍ଯ୍ୟକ୍ରମ ଥିଲା। ଯଜ୍ଞ ଆରମ୍ଭ ହେଲା ସେ 18 ତାରିଖ। ଆଜି 19 ତାରିଖ ଯଜ୍ଞ, ଚଣ୍ଡୀପାଠ ଆଉ ଯଥାବିଧି ପୂଜା କାର୍ଯ୍ୟକ୍ରମ, ଆଉ ଶେଷରେ ପ୍ରସାଦ ସେବନର ଗୋଟେ ପ୍ରୋଗ୍ରାମ ରଖାହେଇଛି।
ମନୀଷା ଦେବୀଙ୍କର ପୂଜା ଅର୍ଚ୍ଚନା ହେଉଛି, ପ୍ରଥମ ପ୍ରତିଷ୍ଠା ହେଉଛି। ଏଇଟା ବହୁତ ବର୍ଷ ହେଲା ଏଇଟା ରହି ପଡ଼ିକି ରହିଥିଲା। ସମସ୍ତଙ୍କର ସହଯୋଗରେ ଏଇଟା 27 ବର୍ଷ ହେଲା ହେଇନଥିଲା। ଆଜି ୟାଙ୍କର ପୂର୍ଣ୍ଣାହୁତି ଯଜ୍ଞ ସବୁ ହେଉଛି।
ଋଷିକେଶ ବାରିକ, ମୋ ଘର ଏଇଠି ତପସି ଗ୍ରାମରେ ମୋର ଘର। ଏଠି ଦୀର୍ଘ 28 ବର୍ଷ ପୂର୍ବରୁ ଏକ ନାଗଙ୍କର ଅପମୃତ୍ୟୁ ହୋଇଥିଲା। ସେତେବେଳେ ସମୟର ବହୁତ ଯାଗଯଜ୍ଞ ହୋଇଥିଲା, ଏଠାରେ ଯଜ୍ଞ ହୋଇଥିଲା। ବିଭିନ୍ନ ପଣ୍ଡିତମାନେ ଆସିଥିଲେ। ତାଙ୍କୁ ପଚାରିଲା ପରେ ସେମାନେ ଉପଦେଶ ଦେଇଥିଲେ, ଏଠାରେ ଶିବ ମନ୍ଦିର ନିକଟରେ ନିଶ୍ଚିତ ଏକ ମନସା ମନ୍ଦିରର ପ୍ରତିଷ୍ଠା ନିହାତି ଜରୁରୀ। ତ ତାକୁ ଲକ୍ଷ୍ୟ ରଖି ଆମ ଗ୍ରାମବାସୀ ଏବଂ ଏ ଅଞ୍ଚଳର ଅଧିବାସୀ ସମସ୍ତେ ମନସ୍କାମନା କରି କହିଥିଲେ ଯେ ଏକ ମନ୍ଦିର ନିର୍ମାଣ କରିବା। ଯାହା ବି ହେଉ, ମନ୍ଦିରଟି 27 ବର୍ଷ ପରେ ଆଜି ମନ୍ଦିର ତିଆରି ହୋଇଯାଇଛି। ଏଇ ଜନସାଧାରଣମାନଙ୍କର ଅକୁଣ୍ଠ ଦାନରେ ତିଆରି ହେଇଛି। ଆଉ 3 ଦିନ ଧରିକି ଏଠାରେ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଦିନ କଳସ ଶୋଭାଯାତ୍ରା ହୋଇଥିଲା। ଗତ 17 ତାରିଖ ଦିନ କଳସ ଶୋଭାଯାତ୍ରା ହୋଇଥିଲା ଏବଂ 18 ତାରିଖ ଦିନ ଆମର ମାଆଙ୍କର ପ୍ରତିମା ଉନ୍ମୋଚିତ ହୋଇଥିଲା, ପ୍ରତିଷ୍ଠା ହୋଇଥିଲେ, ଆଉ ପୁଷ୍କରଣୀ ପ୍ରତିଷ୍ଠା ହୋଇଥିଲା ଏବଂ ତୁଳସୀ ଚଉରା ଇତ୍ୟାଦି ପ୍ରତିଷ୍ଠା ହେଲା ପରେ ଆଜି ତୃତୀୟ ଦିନ, ଯାହାକି ଶେଷ ଦିନ, ଆଜି ଅନ୍ତିମ ଦିନରେ ଆଜି ଯାଗଯଜ୍ଞ ହେବ, ଯଜ୍ଞ ହେବ।
ଏବଂ ପୂର୍ଣ୍ଣାହୁତି ହେବ ଏବଂ ପ୍ରସାଦ ସେବନ ଇତ୍ୟାଦି ହେବ।
ଶ୍ରୀ ଶ୍ରୀ ମା ମନସା ଦେବୀଙ୍କର ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ତପସି ରଣସାହି ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଇଏ ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ବାଲେଶ୍ୱର ଜିଲ୍ଲାରେ ଏଇ ଗୋଟେ ଭଲ ମନ୍ଦିର। ଦୀର୍ଘ ଦିନ ଧରିକି ଭାଇ ଓ ଭଉଣୀମାନେ ଏ ଅଞ୍ଚଳର ମନ୍ଦିର କାମରେ ଲାଗିଛନ୍ତି। ବହୁତ ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଜି ତାର ସଫଳ ରୂପାୟନ ହେଉଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସର୍ପାଘାତରେ ବହୁ ଲୋକ ଆକ୍ରାନ୍ତ ହୁଅନ୍ତି, ମୃତ୍ୟୁବରଣ କରନ୍ତି ଏବଂ ମା ମନସା ହେଉଛନ୍ତି ସେଇ ସର୍ପମାନଙ୍କର ଦେବୀ। ନିଶ୍ଚିତ ଭାବରେ ମା ମନସାଙ୍କ ନାମ ଡାକିଲେ ବା ଉଚ୍ଚାରଣ କଲେ କି ସ୍ମରଣ କଲେ ସର୍ପମାନେ ଆଘାତ କରନ୍ତି ନାହିଁ ବୋଲି ଆମର ବିଶ୍ୱାସ ରହିଛି। ନିଶ୍ଚିନ୍ତ ଭାବରେ ଆମେ ମା ମନସାଙ୍କୁ ପ୍ରାର୍ଥନା କରିବା, ଏହି ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମା ମନସା ସର୍ପଘାତରୁ ଉଦ୍ଧାର କରନ୍ତୁ।
ମା'ମନିଷା ଦେବୀଙ୍କର ଏଇ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଘଟବୁଡ଼ା ପାଖରୁ ଆରମ୍ଭ କରି ଆଜି ପୂର୍ଣ୍ଣାହୁତି ମହାଯଜ୍ଞ ଆରମ୍ଭ ହୋଇ ଆଜି ଏକ ଖୁସିର ଦିନ ଭାବରେ ଆମ ଗାଁ ତଥା ଏ ଅଞ୍ଚଳ ପାଇଁ ଗର୍ବ କରିବା କଥା। ମା ନିଜେ ଆସିଛନ୍ତି ଆମ ଗାଁକୁ। ନିଶ୍ଚିତ ଭାବରେ ଆମେ ତାଙ୍କ ବିଗ୍ରହ ରୂପରେ ତାଙ୍କୁ ଆଜି ପାଇପାରିଛୁ। ଆଗାମୀ ଦିନରେ ଏ ଅଞ୍ଚଳର କେମିତି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିବ, ସେ ମଧ୍ୟ ମାଆଙ୍କ ପାଖରେ ସମସ୍ତଙ୍କର ପ୍ରାର୍ଥନା। ତ ଆଜି ଆମର ବିଗ୍ରହ ପ୍ରତିଷ୍ଠା ସହିତ ଆଜି ଆମର ପୂର୍ଣ୍ଣାହୁତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞର ସମସ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେବା ସହିତ ଆଖପାଖ ଅଞ୍ଚଳର ମଧ୍ୟ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ସହିତ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଯେଭଳି ସାମାଜିକ ଗଣମାଧ୍ୟମ ମାନେ ପ୍ରଚାର ପ୍ରସାର କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଭଳି ଆଜି ମନ୍ଦିର ପ୍ରତିଷ୍ଠାରେ ମାଆଙ୍କ ମନୀଷା ଦେବୀଙ୍କ ପ୍ରତିଷ୍ଠାରେ ଉପସ୍ଥିତ ହୋଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହରି ଓମ୍। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ମନସା ଦେବୀ। ମୋର ନାମ ହେଉଛି ପଣ୍ଡିତ କୈଳାସ ଚନ୍ଦ୍ର ମିଶ୍ର। ଯେ ଏଠି ଯେତେବେଳେ ଏଇ କମିଟି ତରଫରୁ ମୋତେ ନିମନ୍ତ୍ରଣ କରାଗଲା ଯେ ଆପଣ ଆସିକି ଏହି ପ୍ରତିଷ୍ଠା କାର୍ଯ୍ୟ ସମାପନ କରିବେ, ମୁଁ ସେଥିରେ ଆନନ୍ଦିତ ହେଇଥିଲି। ଯାହା ହଉ, ମାଆଙ୍କର ଯେ ଏ ପ୍ରକାର ପୂଜାରେ ମୁଁ ନିଜକୁ ନିୟୋଜିତ କରିବି, ସେଥିପାଇଁ ମୁଁ କୃତକୃତ୍ୟ ମନେ କରୁଛି ଯେ ଏ ତପସ୍ୱୀ ଗ୍ରାମର ଯେ ମନ୍ଦିରର କମିଟିର ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ଯେ ମୋତେ ଏପରି ଏକ ସୁଯୋଗ ଦେଇଥିବାରୁ ଯେ ମୁଁ ଆନନ୍ଦିତ। ତେଣୁ ଏଠି ଯେଉଁ ମାଆଙ୍କର ଆବିର୍ଭାବ ହୋଇଥିଲା 28 ବର୍ଷ ପୂର୍ବରୁ, ଏଇଠି ଯିଏ ଦକ୍ଷିଣ ପଟରେ ଶିବ ରହିଛନ୍ତି, ଜଗତେଶ୍ୱର ମହାଦେବ, ଏବଂ ଏ ଶିବ ପାର୍ବତୀଙ୍କର ଯେଉଁ ମନ୍ଦିରର ଉତ୍ତର ଦିଗରେ ଏଇଠି 28 ବର୍ଷ ପୂର୍ବରୁ ମାଆଙ୍କର ଯେଉଁ ଆବିର୍ଭାବ ହେଇଥିଲା, ସେଇଠାରୁ ସେ ଭକ୍ତମାନେ ଚିନ୍ତା କରିଥିଲେ ଯେ ଆମେ ମାଆଙ୍କର ଏକ ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ କରିବୁ ଏବଂ ସେ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଜକୁ ସେମାନେ ନିୟୋଜିତ କରିଥିଲେ। ତନ ମନ ଧନ ପୂର୍ବକ 28 ବର୍ଷ ଯେ ସେ ଯେ ଭକ୍ତମାନଙ୍କ ଠାରୁ କିଛି ଅର୍ଥ ଆଦାୟ କରି ଏବଂ ନିଜେ ଯେ ଶ୍ରମ ଦେଇ ଅର୍ଥ ଦେଇ ଏ ପ୍ରକାର ଯେ ଅତି ସୁନ୍ଦର ମନ୍ଦିର ଟିକେ ସେ ନିର୍ମାଣ କରିପାରିଛନ୍ତି। ମାଆଙ୍କର ସ୍ୱପ୍ନାଦେଶ ହେଇଥିଲା। ତେଣୁ ସେଇ ସ୍ୱପ୍ନାଦେଶ ଯୋଗୁଁ ସେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଏବଂ ଏଇ ମନ୍ଦିରର ଉତ୍ତର ପଟରେ ଅଛନ୍ତି ଆମର, ଦେଖନ୍ତୁ, ଉଇହୁଙ୍କା ଅଛନ୍ତି। ସେଠି ମଧ୍ୟ ମାଆଙ୍କର ନିତ୍ୟ ଯେ ଲୀଳା ଏବଂ ଭକ୍ତମାନେ ଦେଖିଛନ୍ତି, ଦେଖୁଛନ୍ତି, ଏବେ ମଧ୍ୟ ସେଠି ପୂଜା କରାଯାଉଛି। ତେଣୁ ସେ ମାଆଙ୍କର ଏଇ ଯେଉଁ ପ୍ରତିଷ୍ଠା କାର୍ଯ୍ୟ ପାଇଁ 12 ତାରିଖ ଦିନ ମାଆଙ୍କର ଯେଉଁ ମୂର୍ତ୍ତି ସବୁ ଆସିଥିଲେ, ନବଗ୍ରହ ମୂର୍ତ୍ତି ଏବଂ ଗଣେଶ ମୂର୍ତ୍ତି ଏବଂ ଲକ୍ଷ୍ମୀ ମୂର୍ତ୍ତି ସହିତ ଏ ମାଆଙ୍କର ଯିଏ ମନସା ଦେବୀଙ୍କର ଦିବ୍ୟ ମୂର୍ତ୍ତି ଯିଏ ଆସିଥିଲେ ଏଠିକି। ତାପରେ ତାଙ୍କର ଗର୍ଭାଧାନ ନୀତି ଅନୁଷ୍ଠିତ ହୋଇଥିଲା। ଯଥା ଦେହେ ତଥା ଦେବେ ନ୍ୟାୟରେ ଯେମିତି ଆମେ ନିଜକୁ ନିଜେ ଯେ ଯେମିତି ଗୋଟେ ସନ୍ତାନ ଜନ୍ମ ହୁଏ, ଠିକ୍ ସେଇଭଳି ଭାବରେ ଯେ ସାଧାରଣ ପ୍ରସ୍ତରରୁ ସେ ମୂର୍ତ୍ତି, ମୂର୍ତ୍ତି ଉପରେ ଦେବୀ, ଦେବୀ ଉପରେ ପ୍ରତିଷ୍ଠିତ ହେଇକି ସିଂହାସନରେ ବିରାଜମାନ କରିଛନ୍ତି। ତେଣୁ ସେଇ ପ୍ରକାର ଯେଉଁ ତାଙ୍କର ସଂସ୍କାର ଦେଇକି ସେ ଆସୁଛନ୍ତି। ପ୍ରଥମେ ତାଙ୍କୁ ସେଠାରେ ଗର୍ଭାଧାନ କରାଯାଇଥିଲା, ଶସ୍ୟରେ ତାଙ୍କୁ ସେଠି ଶୟନ କରାଯାଇଥିଲା। 7 ଦିନ ଶୟନ କଲା ପରେ ଆମର ଗତ ଏଇ ଯେ ଚତୁର୍ଥୀ ତିଥିରେ ତାଙ୍କର ଯେଉଁ ପୂଜା, ଆମର ଯଜ୍ଞ କାର୍ଯ୍ୟ, ଅଧିବାସ କାର୍ଯ୍ୟ ଆରମ୍ଭ ହେଲା। ଅଧିବାସ ଆରମ୍ଭ ହେଲା ପରେ ତାପରେ ପଞ୍ଚମୀ ତିଥିରେ ତାଙ୍କୁ ଗତକାଲି ଯେ ତାଙ୍କୁ ଏଠାକୁ ଅଣାଗଲା ଏବଂ ତାଙ୍କୁ ମହାସ୍ନାନ କରାଗଲା। ମହାସ୍ନାନ ପରେ ମନ୍ଦିରରେ ବିରାଜମାନ କରାଗଲା। ମନ୍ଦିରରେ ଚକ୍ର, ତ୍ରିଶୂଳ ଏବଂ ଧ୍ୱଜ ସ୍ଥାପନ କଲା ପରେ ପ୍ରଭୁ ମାଙ୍କର ଯେ ଦିବ୍ୟ ମୂର୍ତ୍ତିଙ୍କୁ ସେଠି ମନ୍ଦିର ଭିତରେ ଗୁପ୍ତ ସେବା ଭାବରେ 2 ଘଣ୍ଟା ତାଙ୍କୁ ଭିତରେ ଯେ ତାଙ୍କୁ ସ୍ନାନ ଏବଂ ନ୍ୟାସ କରାଗଲା ଏବଂ ନ୍ୟାସ ପରେ ମା ଦିବ୍ୟ ଭବ୍ୟ ରୂପରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆଜିର ହେଉଛି ପୂର୍ଣ୍ଣାହୁତିର ଦିବସ। ଏହି ଦିବସରେ ମାଙ୍କ ଉଦ୍ଦେଶ୍ୟରେ ଯେ 1008 ଆହୁତି ପ୍ରଦାନ କରାଯିବ ଏବଂ ତତ୍ସହିତ ମାଙ୍କର ସ୍ନାନ ଉପଚାର ପୂଜା କରାଯିବ, ଆବାହିତ ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା ମଧ୍ୟ କରାଯିବ, ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଭକ୍ତମାନଙ୍କ ପାଇଁ ଏଠି ସୁନ୍ଦର ମଧ୍ୟ ଆୟୋଜନ କରାଯାଇଛି ଯେ ସେଠି ପ୍ରସାଦ ସେବନର ଆୟୋଜନ କରାଯାଇଅଛି ଏବଂ ଏଠି ନାମଯଜ୍ଞର ଆୟୋଜନ କରାଯାଇଛି ଏବଂ ଘୃତଯଜ୍ଞର ଆୟୋଜନ କରାଯାଇଛି, ଜପଯଜ୍ଞର ଆୟୋଜନ କରାଯାଇଛି। ଜପ ଯିଏ ନାମ ଘୃତ ଏହି ପ୍ରକାର ଯଜ୍ଞ ଭିତରେ ଆଜିର ଏହି ପବିତ୍ର କାର୍ଯ୍ୟକୁ ସମାପନ କରାଯିବ। ସମସ୍ତଙ୍କର ଯେ ମା ମଙ୍ଗଳ କରନ୍ତୁ, ଦୟା କରନ୍ତୁ, ମା ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତୁ, ଏହି କାମନା କରି ମୁଁ ରହୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।